ଏଇଟା ଯେଉଁ ଡେଫିସିଟ୍ ରେନ୍ର କଥା ଅଛି, ଆମେ ପ୍ରତି ସପ୍ତାହରେ ଏଇଟା ରିଭ୍ୟୁ କରୁଛୁ। ଏବେ ପର୍ଯ୍ୟନ୍ତ ଯେଉଁ ଟିକେ କନସର୍ନ ଅଛି, କେବଳ ପୁରୀ ଜିଲ୍ଲାରେ ଅଛି କି ଯେଉଁଥିରେ ମୋର୍ ଦେନ୍ 39% ଅଛି। ବଟ୍ ପୁରୀ ଜିଲ୍ଲାରେ ପ୍ରାୟ ଏରିଆ ଇରିଗେଟେଡ୍ ଅଛି और ଏବେ ତ ବର୍ଷା ଚାଲୁଛି। ତ ଆମକୁ ଏବେ ପର୍ଯ୍ୟନ୍ତ ଆମେ ପ୍ରତି ସପ୍ତାହରେ ରିଭ୍ୟୁ କରୁଛୁ କି କ'ଣ ଷ୍ଟେଟସ୍ ଅଛି और ଆମେ ଭାବି ନାହୁଁ କି କିଛି ଅସୁବିଧାର କାରଣ ଅଛି। ଏବେ ବି ବର୍ଷା ହେଉଛି, ସବୁ ଜିଲ୍ଲାରେ କୋଉଠି କୋଉଠି ହେଉଛି। ପ୍ଲସ୍ ଆମେ ସେଟା ବି ଦେଖିଛୁ କି କେତେ କ୍ରପ୍ ସୋନ୍ ଏରିଆ ଅଛି, କେତେ ହେଇଯାଇଛି, ସିଡ୍ସର ଲିଫ୍ଟିଂ ପୋଜିସନ୍ କ'ଣ ଅଛି, ଫର୍ଟିଲାଇଜର ଲିଫ୍ଟିଂ ପୋଜିସନ୍ କ'ଣ ଅଛି और କିଛି ଚିନ୍ତାର ବିଷୟ ନାହିଁ। ଏବେ ବି ବର୍ଷା ହେଉଛି। ଯେଉଁ ଆଇଏମ୍ଡିର ଅନୁମାନ ଅଛି, ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେ ନର୍ମାଲ ରେନଫଲ୍ ହେବ ଏଇ ବର୍ଷଟା। ତ ବର୍ଷାର କିଛି ଚିନ୍ତା କରିବାର ଚାଷୀମାନଙ୍କୁ କିଛି ଅସୁବିଧା
ଯଦି ସିଚୁଏସନ୍ କ୍ରାଇସିସ୍ ହୁଏ, ତାହେଲେ ଚାଷୀଙ୍କୁ ସହାୟତା ମଧ୍ୟ ରାଜ୍ୟ ସରକାର ଦେବେ?
ଆମର ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ସବୁବେଳେ ସବୁ ପ୍ରତି ବର୍ଷରେ ତୈୟାର କରାଯାଏ और ଯଦି ଅସୁବିଧା ହେବ ସେତେବେଳେ ଦେଖିବା। କିନ୍ତୁ ମୁଁ ଆଉ ଥରେ କହିବାକୁ ଚାହୁଁଛି କି ବର୍ଷାର କିଛି ଅସୁବିଧା ନାହିଁ। ଯେଉଁ ପ୍ରୋଜେକ୍ସନ୍ ଅଛି ସେ ଅନୁସାରଟା ବର୍ଷା ହେଉଛି और କେଉଁଠି ବି ଚାଷ କାମ ପାଇଁ ଅସୁବିଧା ହେଉଛି ବର୍ଷା ଯୋଗୁଁ, ସେଇଟା ଏବେ ପର୍ଯ୍ୟନ୍ତ କିଛି ରିପୋର୍ଟ।